ମୃତ୍ୟୁଦଣ୍ଡ ସଂଖ୍ୟାରେ ସାଉଦି ଆରବ ଏବଂ ଇରାନକୁ ପଛରେ ପକାଇ ଦେଇଛି ଚୀନ। 2026ର ପ୍ରଥମ ମାସରେ ଚୀନ 15 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ଏହି ସମୟ ମଧ୍ୟରେ ସାଉଦି ଆରବ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା ଏବଂ ଇରାନ କାହାକୁ ନୁହେଁ। 2025ରେ ଇରାନ ଏବଂ ସାଉଦି ଆରବ ସର୍ବାଧିକ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ଚୀନ ଠକେଇ ମାମଲାରେ ମ୍ୟାଁମାରର ବାଇ ପରିବାର ସହିତ ଜଡ଼ିତ ଚାରି ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛି। ଜାନୁଆରୀ 29ରେ ଚୀନ ମିଙ୍ଗ ପରିବାର ସହିତ ଜଡ଼ିତ 11 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା। ସେମାନେ ଚାରି ପରିବାର ମଧ୍ୟରୁ ଗୋଟିଏ ଥିଲେ, ଯେଉଁମାନେ ମ୍ୟାଁମାରର ଏକ ସହରକୁ ଜୁଆ, ଡ୍ରଗ୍ସ ଏବଂ ଠକେଇର କେନ୍ଦ୍ରରେ ପରିଣତ କରିଥିଲେ। 2025ରେ ସାଉଦି ଆରବ 356 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲା, ଯାହା ଏହାର ଏକ ବର୍ଷର ସର୍ବାଧିକ ମୃତ୍ୟୁଦଣ୍ଡ ରହିଥିଲା। ସରକାରୀ ତଥ୍ୟ ଅନୁସାରେ 2025ରେ ନିଶା ସମ୍ବନ୍ଧୀୟ ଅପରାଧ ପାଇଁ 243 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ବୃଦ୍ଧି ଦେଶର କଠୋର ନିଶା ବିରୋଧୀ ନୀତି ଯୋଗୁଁ ହୋଇଛି। ଏହା 2024ରେ 338 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପ୍ରାୟ 3 ବର୍ଷ ପାଇଁ ସ୍ଥଗିତ ହେବା ପରେ ସାଉଦି ଆରବ 2022 ଶେଷରେ ନିଶା ଅପରାଧ ପାଇଁ ମୃତ୍ୟୁଦଣ୍ଡ ପୁନଃସ୍ଥାପିତ କରିଥିଲା। 2025ରେ ମୃତ୍ୟୁଦଣ୍ଡ ପାଇଁ 2025ରେ ଅବଶିଷ୍ଟ ଦେଶଗୁଡ଼ିକର ସଠିକ୍ ସଂଖ୍ୟା ଉପଲବ୍ଧ ନାହିଁ। 2024ରେ ଇରାନ ଏବଂ ଇରାକ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଥିଲେ। ଆମନେଷ୍ଟି ଇଣ୍ଟରନ୍ୟାସନାଲ ଅନୁଯାୟୀ 2024ରେ ଇରାନରେ 972 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ଯେତେବେଳେ ଇରାକରେ 63 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ଚୀନରେ ସର୍ବାଧିକ ମୃତ୍ୟୁଦଣ୍ଡ ଦିଆଯାଉଥିବା ବିଶ୍ୱାସ କରାଯାଏ, କିନ୍ତୁ ଏହାର ସଂଖ୍ୟା କେବେ ବି ସାର୍ବଜନୀନ କରାଯାଏ ନାହିଁ। Bureau report, Dinalipi live.